ଗୁରବକ୍ସ ସିଂ ଆଲୁୱାଲିଆ। ଦୁଃଖର କଥା ଆଜ୍ଞା, ଯେଉଁଠି ଅସ୍ମିତା ପ୍ରସଙ୍ଗକୁ ନେଇକରି ସାରା ଓଡ଼ିଶାରେ ରାଜ୍ୟବାସୀ ବିଶ୍ୱାସ ରଖିକରି ସରକାର ବଦଳାଇଲେ, 100 ଦିନର ଏମାନେ ଢିଣ୍ଡୋରା ପିଟିଲେ, କିନ୍ତୁ 100 ଦିନ ପାର ହେବା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା ଅସ୍ମିତା କେଉଁଠି ରକ୍ଷା ହେବାର ଆମେ ଦେଖିପାରୁ। ସେହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଜିଲ୍ଲାର ଗର୍ବ, ତାଙ୍କ ଅଧୀନରେ ଜଳ ବିଭାଗ ଅଛି, ଜଳ ସମ୍ପଦ ବିଭାଗ ଥିବା ସତ୍ତ୍ୱେ ଆଜି କାନପୁର ବିସ୍ଥାପିତ ଯେଉଁ ବୈତରଣୀ ନଦୀ ଉପରେ ଯେଉଁ କାନପୁର ଜଳସେଚନ ପ୍ରକଳ୍ପ ନିର୍ମାଣ କରାଯାଉଛି, ତାର ନିର୍ମାଣ ଅବଧି ନିକଟ ଭବିଷ୍ୟତରେ ଶେଷ ହେବାର କିଛି ଦେଖାଯାଉ ନାହିଁ। ସେହି ପରିପ୍ରେକ୍ଷୀରେ ଆମେ ସରକାରକୁ ଦୃଷ୍ଟି ଆକର୍ଷଣ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେ ଆପଣ ସମ୍ବନ୍ଧୀୟ ବିଭାଗକୁ ନିର୍ଦ୍ଦେଶ ଦେଇକିରି ଯେଉଁ RR policy 2006 ହଉ କିମ୍ବା 2013 ହଉ, ସେଇ ଅନୁଯାୟୀ ଆପଣ ପୂର୍ବରେ ଯେଉଁ ଫିଫ୍ଥ RPDSC ମିଟିଂରେ 1/1/18 କଟ୍ ଅଫ୍ ଡେଟ୍ କରିଥିଲେ, ତାକୁ ଆପଣ ବଢ଼େଇକିରି 1/1/2025 କଟ୍ ଅଫ୍ ଡେଟ୍ କରାଯାଉ। ଏଇଟା ନିହାତି ଯୋଗ୍ୟ ଜରୁରୀ, କାହିଁକି ବର୍ତ୍ତମାନ ସୁଦ୍ଧା କମ୍ ସେ କମ୍ 5000 ଲୋକ ଆହୁରି ଡିପି ପାଇବାର ଯୋଗ୍ୟ ବ୍ୟକ୍ତି ପାଇନାହାନ୍ତି। ଏଇଟା ହେଉଛି ଦୁଃଖର ବିଷୟ, ଅତି ପରିତାପର ବିଷୟ। ଆମେ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହା ପ୍ରତି ତୁରନ୍ତ ଦୃଷ୍ଟି ଦେବେ। ଆଉ ଯେଉଁ ବର୍ଦ୍ଧିତ ରାଶି 2014ରୁ ଲୋକମାନେ ପାଇନାହାନ୍ତି ପ୍ରତି ପରିବାରମାନେ, ତାକୁ ବି ଯେଉଁ ନିୟମ ଅନୁସାରେ ପ୍ରତି 2 ବର୍ଷରେ ବଢ଼ିକିରି ଦେବା କଥା, ତାକୁ ବି ଆକଳନ କରିକି ଯେଉଁ ଥଇଥାନ ଉଚିତ ପାଇବା କଥା ସେ ରାଶିକୁ ପ୍ରଦାନ କରନ୍ତୁ। ମ୍ୟାରେଡ଼ ନନ୍ ମ୍ୟାରେଡ଼କୁ ଆଇଡେଣ୍ଟିଫାଇ କରନ୍ତୁ। ଆଉ କ'ଣ ପଇସା ପାଇବ ବୋଲି କ'ଣ ଛୁଆକୁ ଅବିବାହିତ ରଖିବେ କି? ଆଉ ସେଇ ପରିପ୍ରେକ୍ଷୀରେ ଆହୁରି ଗୋଟେ କଥା କହୁଛୁ, ସେତେବେଳେ ଯେଉଁ ଡିପି ପାଇଥିଲେ 2006 ପଲିସି ଅନୁସାରେ, ବହୁତ ଚିଟଫଣ୍ଡ ସଂସ୍ଥା ତାଙ୍କର ଲୋକାଲ ଏଜେଣ୍ଟ ମାଧ୍ୟମରେ ଆମର ଅଞ୍ଚଳର ନିରୀହ ଆଦିବାସୀମାନଙ୍କର ପଇସାକୁ ନେଇକରି ହରିଲୁଟ କଲା ଭଳିଆ କରିଦେଇଛନ୍ତି। ସେଇଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ, ଏକ କର୍ପସ୍ ଫଣ୍ଡ ନିର୍ମାଣ କରି ବେସିଲ୍, ଇନୋଭେଟିଭ୍, ସାହାରା ଏହି ପ୍ରକାର ଯେଉଁ ଏଜେନ୍ସି ଅଛି, ତାଙ୍କର ଲୋକାଲ ଏଜେଣ୍ଟମାନଙ୍କୁ ଟ୍ରେସ୍ କରିକିରି ତାଙ୍କଠୁ ସହି ଡାଟା ନେଇକରି ଲୋକମାନଙ୍କୁ ଉଚିତ ଥଇଥାନ ଦିଆ ରାଶି ପ୍ରଦାନ କରାଯାଉ। ଆଉ ସବୁଠୁ ବଡ଼ କଥା, ମା ଦ୍ୱାରଶୁଣୀଙ୍କର କାନପୁର ଯେଉଁ ବୃହତ ଜଳସେଚନ ପ୍ରକଳ୍ପ ଭିତରେ ଯେଉଁ ଅବସ୍ଥିତ ଅଛି, ସେ ଜର୍ଜରିତ ଅବସ୍ଥାରେ ଅଛନ୍ତି, ତାକୁ ଉତ୍ତରାଖଣ୍ଡ ରାଜ୍ୟରେ ଯେମିତି ଅଲୋକନନ୍ଦା ନଦୀ ଉପରେ ନିର୍ମାଣ ହେଇଛି ମା ଧାରୀ ଦେବୀଙ୍କର, ସେହି ପ୍ରକାର ଏଠି ମାଆଙ୍କୁ ଥଇଥାନ କରନ୍ତୁ, ଯାହାଦ୍ୱାରା ପର୍ଯ୍ୟଟନ ବି ବଢ଼ିବ ଆଉ ତୀର୍ଥସ୍ଥଳୀର ମାନ୍ୟତା ମିଳିବ। ଆଉ ଗୋଟେ ଆଗକୁ ଯାଇକରି କହୁଛୁ, ବିଭିନ୍ନ RR କଲୋନୀରେ ବର୍ତ୍ତମାନ ସୁଦ୍ଧା ମୌଳିକ ସୁବିଧା ଦେଇନାହାନ୍ତି। ଆଙ୍ଗୁଳିଆରେ ବର୍ତ୍ତମାନ ସୁଦ୍ଧା ପାଣିର ସୁବିଧା ନାହିଁ ବୋଲି ବାଧ୍ୟ ହେଉଛନ୍ତି ଚୁଆ ପାଣି ପିଇବା ପାଇଁ। ଏଠୁ ଦୁଃଖର କଥା କ'ଣ? ଆଉ ଗୋଚରଣ ଜମି ବିଲକୁଲ ଦେଇନାହାନ୍ତି। ଏମାନେ ଯେଉଁ ଚାଷୀ ଏରିଆ ଲୋକ, ନିଜର ଗାଈ ଛେଳି କେଉଁଠି ଚରେଇବେ? ମୁଖ୍ୟ ପ୍ରସଙ୍ଗ ହେଉଛି ଏଇଗୁଡ଼ା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଜିଲ୍ଲାର ଗର୍ବ ଆମର, ତାଙ୍କୁ ଅନୁରୋଧ କରୁଛୁ, ଆପଣ ତୁରନ୍ତ ୟା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
Thank you.
ମୁଁ ଯଶୋଦା ନାୟକ, ମୁଁ ପୂର୍ବତନ ନାୟକ ସରପଞ୍ଚ। ଆମ ଜିଲ୍ଲାର ମୁଖ୍ୟମନ୍ତ୍ରୀ, ଜିଲ୍ଲାର ଲୋକ ପୁଣି ରାଜରାସ୍ତାରେ। ସେମାନକେ ମୌଳିକ ଅଧିକାର ନ ମିଳିବାରୁ ଆଜି ନିଜ ଜିଲ୍ଲାର ଲୋକ ରାଜରାସ୍ତାରେ।
କ'ଣ ରହିଛି ସମସ୍ୟା?
ସମସ୍ୟା ଏହା ରହିଛି, ବୁଢ଼ୀ ଅଞ୍ଚଳର ଲୋକ, ସବୁ ଲୋକ ଆମର ମୌଳିକ ଅଧିକାର ଏପର୍ଯ୍ୟନ୍ତ ଲୋକଙ୍କୁ ଦିଆଯାଇ ନାହିଁ, ମୌଳିକ ଅଧିକାର ମିଳିନାହିଁ। ଏଣୁ ଆମର ମୁଖ୍ୟମନ୍ତ୍ରୀକୁ କହି ରଖୁଛୁ ଯେ, ଅନୁରୋଧ କରୁଛୁ ମୁଖ୍ୟମନ୍ତ୍ରୀକୁ, ଆମର ବୁଢ଼ୀ ଅଞ୍ଚଳ ଲୋକମାନଙ୍କୁ ଉଚିତ ଭାବରେ ଥଇଥାନ କରାଯାଉ। ଉଚିତ ମୂଲ୍ୟ ଆମର ଯେଉଁ ଦିଆଯାଇଛି ଆମକୁ ପଇସା, ସେଗୁଡ଼ା RR policy 2000 RR ପଲିସିରେ ଦିଆଯାଉ, 2013 ପଲିସି କରାଯାଉ। ଏଣୁକରି ଆମକୁ ମୁଖ୍ୟମନ୍ତ୍ରୀକୁ ଜଣାଇ ଦେଉଛୁ। ଆମର ଦେବଦେବୀ ଯେଉଁ ଠାକୁରାଣୀ ରହିଛନ୍ତି, ତାଙ୍କୁ ମଧ୍ୟ ଥଇଥାନ ଏପର୍ଯ୍ୟନ୍ତ କରାଗଲା ନାହିଁ, ତାଙ୍କୁ ମଧ୍ୟ ଥଇଥାନ କରାଯାଉ। ଆମର ମୌଳିକ ଅଧିକାର ଆମକୁ ଦିଆଯାଉ।